To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ମୁଁ ରସ୍କ ପୁଡ଼ିଂ ବନେଇବି। ସେଥିପାଇଁ ମୁଁ ରସ୍କ ନେଇଛି, କ୍ଷୀର ହାଫ୍ ଲିଟର ନେଇଛି, ଚିନି half cup, cornflour 2 table spoon, ମଇଦା 2 ଟେବୁଲ୍ ସ୍ପୁନ୍, ଡାଲଚିନି ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ପାଣି 1 କପ୍। ସଜେଇବା ପାଇଁ ଚକୋଲେଟ୍ ସ୍ପ୍ରିଙ୍କଲ୍, ଟୁଟି ଫୁଟି ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ନେଇପାରିବେ। ଆସନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ରସ୍କ ପୁଡ଼ିଂ। ମୁଁ ଗୋଟେ ସସ୍ପେନ୍ସ ପ୍ୟାନ୍ ନେଇଛି। ସେଥିରେ 1 କପ୍ ପାଣି ନେବା, ହାଫ୍ କପ୍ ଚିନି ଆଡ଼୍ କରି ନେବା। ତାକୁ ଆମେ ଶିରା ବନେଇବା। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଚିନିଟି ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଏବେ ଆମେ ଡାଲଚିନି ପାଉଡ଼ରକୁ ପକାଇ ନେବା, ଭଲ ଭାବରେ ଘାଣ୍ଟି ନେବା। ଆମର ଚିନି ସିରପଟି ହେଇଗଲାଣି। ଏବେ ଆମେ କ୍ଷୀରରେ 2 ଟେବୁଲ୍ ସ୍ପୁନ୍ ଚିନି ପକାଇ ନେବା, ମଇଦା 2 ଟେବୁଲ୍ ସ୍ପୁନ୍ ପକାଇ ନେବା, କର୍ଣ୍ଣଫ୍ଲୋର୍ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ମିକ୍ସଚରକୁ ଛାଣି ନେବା। ଲୋ ଫ୍ଲେମ୍ରେ ଗ୍ୟାସକୁ ରଖିବେ। ତାକୁ ଲଗାତାର ଭାବରେ ଠିକ୍ ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବା। ଦେଖନ୍ତୁ, ଆମର ଏବେ ଠିକ୍ ହୋଇଗଲାଣି। ଆମର ଏବେ ପୁଡ଼ିଂଟା ପ୍ରସ୍ତୁତ ହୋଇଗଲାଣି। ଗୋଟେ ସ୍କୋୟାରର କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ଡବା ମଧ୍ୟ ନେଇପାରିବେ। ଏବେ ଆମେ ରସ୍କକୁ ସଜେଇ ନେବା। ସଜେଇ ନେବେ। ଗୋଟେ ଲେୟର ହେଲା ପରେ ଚିନି ସିରପକୁ ଦେଇଦେବେ। ପୁଡ଼ିଂକୁ ଦେଇ ନେବା। ତାପରେ ପୁଡ଼ିଂକୁ ଦେଇ ନେବା। ଆପଣ ପୁରା ଫିଲ୍ଅପ୍ କରିନେବେ। ଏବେ ଆମେ ଟୁଟି ଫୁଟିକି ପକାଇ ନେବା। କିଛି ଚକୋଲେଟ୍ ସ୍ପ୍ରିଙ୍କଲ୍ ପକାଇ ନେବା। ତାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ସେଟ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 2ରୁ 3 ଘଣ୍ଟା ହେଇଗଲାଣି। ଏବେ ସେଟ୍ ହେଇଗଲାଣି। ଏବେ ଆମେ କାଟି ନେବା। କାଟିକି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସେଟ୍ ହୋଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତିଆ ଲାଗିଲା। ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।